ହାଟଡିହି ବ୍ଲକ ସୋସୋ ପଞ୍ଚାୟତ ମରଚାଇପଦା ଗ୍ରାମରେ କବିତା ମଞ୍ଜରୀ ସନ୍ୟାସୀ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସ୍ମୃତିଚାରଣ ସଭା ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଡାକ୍ତର ରାମଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ବିଶ୍ୱାଳ, ଶିକ୍ଷାବିତ୍ ଅନ୍ତର୍ଯ୍ୟାମୀ ରାଉତ, ମୋହନ ଚରଣ ମହାନ୍ତି, ଟ୍ରଷ୍ଟର ପ୍ରତିଷ୍ଠାତା ରାଧାକୃଷ୍ଣ ବିଶ୍ୱାଳ, ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ରୀନା ବଳ, ଟ୍ରଷ୍ଟର ଉପଦେଷ୍ଟା ତଥା ଉଚ୍ଚ ଶିକ୍ଷା ବିଭାଗର ଉପଶାସନ ସଚିବ ମିତାରାଣୀ ବିଶ୍ୱାଳ, ଟ୍ରଷ୍ଟର ଉପଦେଷ୍ଟା ତଥା ଆର.ଏସ. ସିପ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ଶୀବାନୀ ବିଶ୍ୱାଳ, ଆର.ଏସ. ସିପ ମ୍ୟାନେଜମେଣ୍ଟର ମୁଖ୍ୟ ଯନ୍ତ୍ରୀ ରାମକୃଷ୍ଣ ବିଶ୍ୱାଳ, ବଉଳା କଲେଜର ଅଧ୍ୟାପିକା ସୁନନ୍ଦା ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷ ନରେନ୍ଦ୍ର କୁମାର ନାୟକ, ସାମ୍ବାଦିକ କିଶୋର ଚନ୍ଦ୍ର ଆଚାର୍ଯ୍ୟ, ଗୋପାଳ କୃଷ୍ଣ ରାଉତ, ଶଙ୍ଖାଳି ଚରଣ ରାଉଳ, ଜଗନ୍ନାଥ ବେହେରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ କବିତା ମଞ୍ଜରୀ ଓ ସନ୍ୟାସୀ ବିଶ୍ୱାଳଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସନ୍ୟାସୀ ସାର୍ ଏକାଧାରରେ ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ, କବି, ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ ଓ ଦକ୍ଷ ସଂଗଠକ ଭାବେ ଜଣାଶୁଣା ଥିଲେ। ନିଜ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ସ୍ଥାପନ କରିବାରେ ତାଙ୍କର ଭୂମିକା ଓ କେନ୍ଦୁଝର ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ତାଙ୍କ ଉଦ୍ୟମ ଅତୁଳନୀୟ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ଶିକ୍ଷାବିତ୍ ମକର କେତନ ଥାୟଟିଙ୍କ ଶିକ୍ଷକ ନିଧି, ଶଙ୍ଖାଳି ଚରଣ ରାଣୀଙ୍କ ଶିକ୍ଷକ ମିତ୍ର ବୈଲୋଚନ ନାୟକ ଓ ବିଜୟ କେତନ ରାଉତଙ୍କୁ କବିତା ମଞ୍ଜରୀ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ନାଇପର ଟପ୍ପର ହୋଇଥିବା ନ୍ୟୁଦାନୀର ଛାତ୍ରୀ ଅନନ୍ୟା ଆଇଚକୁ ଟ୍ରଷ୍ଟ ପକ୍ଷରୁ ଏକ ଲାପଟପ୍ ଦିଆଯାଇଥିବା ବେଳେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ବ୍ଲକ ଟପ୍ପର ହୋଇଥିବା ସାଇଜ୍ୟୋତି ରାଉଳଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଶିବାଶିଷ ବାରିକ, ମତିରଞ୍ଜନ ଦାସ, ସହଦେବ ସିଂ, ରଶ୍ମିତା ପଣ୍ଡା, ପ୍ରୀତିରେଖା ଚକ୍ର, ସୁମିତ ପୁହାଣ, ପ୍ରଜ୍ଞାନ କୁମାର ବେହେରା, ପ୍ରସନ୍ନ କୁମାର ବେହେରା, ଆଶିଷ କୁମାର ବେହେରା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ରଶ୍ମିରାଣୀ ସାହୁ, ଶାରଦା ମିଶ୍ର, ବଉଳା କଲେଜ ସୋସୋର ଏସ୍.କେ. ମୁସ୍ତାକକୁ ସେମାନଙ୍କ କୃତିତ୍ୱ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଡାକ୍ତର ରାଧାକୃଷ୍ଣ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।